ଆର୍ଥିକ ବର୍ଷର ମାର୍ଚ୍ଚ କ୍ବାର୍ଟରରେ କମ୍ପାନିର ମୋଟ ଲାଭ 19,299 କୋଟି ଟଙ୍କା ହୋଇଛି, ଯାହାକି ଗତ ଆର୍ଥିକ ବର୍ଷର ଶେଷ କ୍ୱାର୍ଟର ଠାରୁ 19% ଅଧିକ। ଚତୁର୍ଥ କ୍ୱାର୍ଟରରେ କମ୍ପାନୀ 2.13 ଲକ୍ଷ କୋଟି ଟଙ୍କାର ରାଜସ୍ୱ କାରବାର କରିଛି। ଗତବର୍ଷ ଚତୁର୍ଥ କ୍ୱାର୍ଟରରେ ଏହା 2.07 ଲକ୍ଷ କୋଟି ଟଙ୍କା ଥିଲା ଏବଂ ରାଜସ୍ୱ କାରବାରରେ ମଧ୍ୟ 2.13% ବୃଦ୍ଧି ଦେଖିବାକୁ ମିଳିଛି। କମ୍ପାନୀର ବର୍ଷବାରୀ ଅଭିବୃଦ୍ଧି ସିଙ୍ଗଲ ଡିଜିଟ୍ରେ ହେବ ଏବଂ ମୋଟ ଲାଭ 16,573 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ତାଠାରୁ ବି ଅଧିକ ହୋଇଛି। ଟ୍ୟାକ୍ସକୁ ମିଶାଇଲେ କମ୍ପାନୀର ଏବିଟା 22% ବୃଦ୍ଧି ହୋଇ 38,440 କୋଟି ଟଙ୍କା ହୋଇଛି। ରାଜସ୍ୱରେ ବୃଦ୍ଧି ଏବଂ ଡିଜିଟାଲ ସର୍ଭିସର ମାର୍ଜିନରେ ବୃଦ୍ଧି ଯୋଗୁଁ କମ୍ପାନୀର ଏମିତି ଅଭିବୃଦ୍ଧି ହୋଇଛି।